ଆରେ, ମୋ ବାବୁଟା କୁଚି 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 କେତେ ସୁନ୍ଦର ଦେଖାଯାଉଛି। ଦୃଷ୍ଟିଆ ପକେଇଦେବେନି ସମସ୍ତେ ମୋ କୁନି ବାବୁଟାକୁ, ମୋ ଗୋଲୁଟାକୁ। ତ ଆଜି ହେଉଛି ସରସ୍ୱତୀ ପୂଜା, ବସନ୍ତ ପଞ୍ଚମୀ। ତ ଏବେ ପୂଜା ଷ୍ଟାର୍ଟ ହେବ, ପୂଜାର ପ୍ରିପାରେସନ୍ ଚାଲିଛି। ତ ଏଇଠି ଦେଖନ୍ତୁ, ମାଆଙ୍କର ଦର୍ଶନ ମୁଁ ଆପଣମାନଙ୍କୁ ଆଗ ହିଁ କରିଦେଇଛି, କାହିଁକିନା ମୋ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆପଣମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ମୋତେ ଦିଅନ୍ତୁ। ତ ଏଇଠି ମୋର ଗୋଲୁ ବାବୁ ବସି ପଡ଼ିଛନ୍ତି ଚେୟାରରେ। ତ ମୋର ଛୋଟ ମା କୁଆଡ଼େ ଯାଇଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଛୋଟ ମା ଆମର କାମରେ ଲାଗିଯାଇଛନ୍ତି, କ'ଣ ନା କ'ଣ ସିଆଡ଼େ କରୁଥିବେ, କାହିଁକିନା ଟିକେ ତାଙ୍କେ ନଟଖଟ ନା। ତ ମୋ ମା ମୋ ସାମ୍ନାରେ ବସିଛନ୍ତି, ମୋତେ ବହୁତ ହି ବଢ଼ିଆ ଲାଗେ। ତ ଏଇଠି ପୂଜା ଷ୍ଟାର୍ଟ ହେଇଯାଇଛି, ଏଠି ଏବେ ହୋମ ହେଉଛି। ତ ମୁଁ ଯଦି କିଛି ଭୁଲ କହୁଛି ବୋଲେ ଆପଣମାନେ ଟିକେ ବୁଝିପାରିବେ, କାହିଁକିନା ମୁଁ କହିପାରୁନି କେଉଁ ୱାର୍ଡ଼ଟା କୁଆଡ଼େ କହିବି। ଏଇଠି ସମସ୍ତେ ଆସିକି ବସି ଯାଇଛନ୍ତି, ବହୁତ ହି ବଢ଼ିଆ ଲାଗୁଛି। ମୋତେ ପୂଜା କରିବାର ବହୁତ ପସନ୍ଦ, ମାନେ ପୂଜାରେ ଯିବାର, ପୂଜା କରିବାର ମୁଁ ବହୁତ ହି ମାନେ ଭକ୍ତି ଟାଇପ୍ ଲୋକ। ତ ଏଇଠି ମୋର ମା ପଳେଇ ଆସିଛନ୍ତି। ମା ଏବେ ଏଇଠି ନଡ଼ିଆ ଭାଙ୍ଗୁଛନ୍ତି। ତ ନଡ଼ିଆ ସବୁ ପିଲାମାନେ ଭାଙ୍ଗୁଥିଲେ, ତ ମୋ ମା କହିଲା, "ମାମା, ନଡ଼ିଆ ଭାଙ୍ଗିବି, ନଡ଼ିଆ ଭାଙ୍ଗି।" ତ ମୁଁ କହିଲି, "ରୁହ, ପାପା ଆଣିଦେବେ।" ପାପା ଆଣି ଦେଇଥିଲି। ତ ଏଇଠି ଏବେ ମୋ ମା ନଡ଼ିଆ ଭାଙ୍ଗୁଛି। ନଡ଼ିଆଟାକୁ ଭାଙ୍ଗିବାକୁ କେତେ କଷ୍ଟ ମୋ ମାଆକୁ କରିବାକୁ ପଡ଼ୁଛି ଦେଖୁନ। ତାକୁ ନଡ଼ିଆ ଭାଙ୍ଗିବା ଶିଖିବା ଗୋଟେ ତା ଦିଦି ଶିଖେଇ ଦେଉଛନ୍ତି। କହୁଛି, "ମାମା, ମୋତେ ହେଉନି, ମୁଁ ଫୋଡ଼ି ପାରୁନି।" ବିଚାରୀ କେମିତି ମୁହଁଟା ବନେଇଛି ଦେଖୁନ, କେତେ ଦୁଃଖ କରୁଛି, ମୁଁ ନଡ଼ିଆଟା କାହିଁକି ଭାଙ୍ଗୁନି। ଶେଷକୁ ମୋ ମା ଏତେ ଥକିଗଲା, କହିଲା, "ଛାଡ଼, ଏ ନଡ଼ିଆଟା ମୁଁ ଫୋଡ଼ିବିନି, ମୋ ପାପା ସାଙ୍ଗରେ ଫୋଡ଼ିବି।"
ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ଓಂ ମା ସରସ୍ୱତୀ ଦିବ୍ୟ ତବ ଚରଣାରବିନ୍ଦେ ସପାଦ ପଦ୍ମେ ଧ୍ୟାନ ପୁଷ୍ପଂ ସମର୍ପୟାମି। ସମସ୍ତଙ୍କ ହସ୍ତରୁ ଫୁଲ ନେଇ ଆସ।
କୋଉଠି ପଡିବ? ପାଦ ପାଖରେ।
ସୋ ପୂଜା ତ ସରିଗଲା, ଏବେ ମୁଁ ପୁଷ୍ପାଞ୍ଜଳି କରୁଛି ମାଆଙ୍କୁ। ସମସ୍ତେ ପ୍ଲେଟ୍ରେ ଦେଇଦେଲେ, ବଟ୍ ମୁଁ ସୋଚିଲି ମାଆଙ୍କର ହାତଟା ଲଗେଇଦେଲେ କେତେ ବଢ଼ିଆ ହେବ। ତ ଆସିକି ଏବେ ମାଆଙ୍କୁ ଟିକେ ଏଇ ଯେଉଁ ସିନ୍ଦୁର, ମାନେ ଗୁଲାଲ, ମାନେ କଲର୍ ଅବିର ଲଗାଉଛି ମାଆଙ୍କର ଚରଣରେ, ହାତରେ। ମୋତେ ବହୁତ ହି ବଢ଼ିଆ ଲାଗିଲା। ମା, ତମେ ସବୁ ବର୍ଷ ଆସୁଛ, ଆମମାନଙ୍କୁ ଆଶୀର୍ବାଦ କରୁଛ, ଏମିତି ହିଁ ଆଶୀର୍ବାଦ ଦିଅ, ମୋ ମାଆଟାକୁ ଟିକେ ବୁଦ୍ଧି ଦିଅ। ତ ଏଇଠି ଗୋଲ ଗୋଲ ଗୋଲୁ ଧାଇଁଲେଣି। ଗୋଲ ଗୋଲ ଗୋଲୁର ଖାଲି ଗୋଟେ ଏକା କାମ, ଖାଲି ଧାଇଁବାର। ଦିନ ଯାକ ତାଙ୍କ ପଛରେ ମୁଁ ଏମିତିଆ ଧାଇଁଥାଉଛି। ଯଦି ଟିକେ ଛାଡ଼ିଦେଲେ ମୁଁ ଗୋଲ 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 ଏମିତି ଧାଉଛନ୍ତି, ସିଆଡ଼େ ଦେଖାଉଛନ୍ତି। ସେପଟେ ଗୋଟେ ଅଙ୍କଲ ବସିଥିଲେ। ତ ମୋ ଗୋଲ ଗୋଲ ଗୋଲର ଏମିତି କାମ। ମାଆଟା ଖାଲି ସବୁବେଳେ ଖାଲି ଦୁଃଖ ମୁହଁଟା ବନଉଛି, କାହିଁକି ନା ତା ଦିମାଗରେ ଖୁରାପାତ ଚାଲିଥାଉଛି।